20-22 ଦିନ କେବଳ ସମୁଦ୍ର ଭିତରେ ରହିଛୁ। କେଉଁଠି? ବଙ୍ଗୋପସାଗରରେ। ବଙ୍ଗୋପସାଗର ଢେଉ ବହୁତ ଅଧିକ, ବହୁତ। ଏମିତି ହେଇଥିଲା ସେଦିନ, ଯେତେବେଳେ ଆମେ 20-22 ଦିନ ପରେ ଫେରିଥିଲୁ ସ୍ଥଳଭାଗକୁ, ଆମେ ସାରିଲା ବେଳକୁ ଆମକୁ ମାନେ ଆମେ ଭାବୁଛୁ କ'ଣ ଆମେ ଗୋଟେ ଜାଗାରେ ଠିଆ ହେଇଛେ, ହଲୁନୁ କାହିଁକି, ଆମେ କେମିତି ହଲିଆ କଥା, କେମିତି ହଲିଆ କଥା, ସେ ଗୋଟେ ଅଲଗା ଅନୁଭୂତି ଥିଲା।
ଆଜି ହେଉଛି ଭାରତୀୟ ନୌସେନା ଦିବସ। ଯେତେବେଳେ 1971 ମସିହା ଡିସେମ୍ବର 4 ତାରିଖ କଥା ମନେ ପଡ଼ିଲେ, ସମସ୍ତଙ୍କର ସେଇ କଥାକୁ ମନେ ପକାଇଲେ ବିଜୟର ଗାଥା ଆଉ ଦେହ ବି ଶିହରଣି ଉଠେ। କାହିଁକି ଯେଉଁମାନେ ଆଜି ଆମ ଦେଶକୁ କଷ୍ଟସାଧ୍ୟ ସମୟରେ ଯେତେବେଳେ ଆମ ଦେଶକୁ ସ୍ୱାଧୀନ କରିଛନ୍ତି ଆଉ ପ୍ରତିପକ୍ଷ ଯେତେବେଳେ ପାକିସ୍ତାନକୁ ପାଖରୁ ବାଜିମାତ ହେଇଛନ୍ତି, ସେ ସମୟରେ ଯେଉଁମାନେ ଥିଲେ ଆଇଏନ୍ଏସ୍ କିଲ୍ଟନର ଯେ ସିଗ୍ନାଲ ମ୍ୟାନ୍ ସନାତନ ସାହୁ, ସେ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି। ସେ ବୀରତ୍ୱର ଗାଥା କହିବେ, ସେଦିନର କଥା କହିବେ, ସେ କଥାକୁ ଆମେ ଶୁଣିବା। କିଭଳି ଭାବରେ ସେଦିନର ରାତିର ଭୟଙ୍କର ଦୃଶ୍ୟ ଆପଣ କିଭଳି ଭାବରେ ପ୍ଲାନ୍ କରିଥିଲେ, ପ୍ରୋଗ୍ରାମ କରିଥିଲେ, ଆଉ କେତେ ବର୍ଷର ସେ ଯେଉଁ 1971 ମସିହା କଥା କହିଲେ, ଆଜି ବି ସମସ୍ତଙ୍କର ଛାତି ଶିହରଣ ଉଠେ। ସେତେବେଳେ ଆମେ ବି ତ ଜନ୍ମ ହେଇନଥିଲୁ, ଆଉ ସେ ସମୟରେ ଆପଣ ଯେତେବେଳେ ଟେକ୍ନୋଲୋଜି ଏତେ ଆଗେ ନଥିଲା, ସେ ସମୟରେ କିଭଳି ଭାବରେ ଆପଣ ଆଗକୁ ଏତେ ବଡ଼ ବଢ଼ିଥିଲେ, ଆଉ ସାର୍ କହିବେ ସେ କଥା।
ଆଚ୍ଛା ସାର୍, ପ୍ରଥମତଃ ହେଲା ନେଭିକୁ କୌଣସି ଆଟାକ୍ କରିବା ପାଇଁ ଦିଆଯାଉନଥିଲା। ସେ କାହିଁକି ନା ଗୋଟେ ଗୋଆ ଅପରେସନ୍ ହେଇଥିଲା। ଗୋଆ ଅପରେସନ୍ ସମୟରେ ଯିଏ କ୍ୟାପ୍ଟେନ୍ ଥିଲେ, ଆଇଏନ୍ଏସ୍ ମୈସୁରର କ୍ୟାପ୍ଟେନ୍, ସେ ଟିକେ ପ୍ରାଇମ୍ ମିନିଷ୍ଟରଙ୍କ ଅର୍ଡ଼ର ମାନିନଥିଲେ। ସେ ଚାହୁଁନଥିଲେ ଯେଉଁଟା ସେ କରିଥିଲେ ଏଇଥିପାଇଁ କି ଗୋଆକୁ ଆମ ଛଡ଼େଇ ଆଣିବା ପାଇଁ। ତାଙ୍କର ଯିଏ ଥିଲେ ନେହେରୁ ଥିଲେ ସେତେବେଳେ, ସେ ଯେଉଁଟା କହୁଥିଲେ କି ନାଇଁ କରୋନା ଛାଡ଼ିଦେ, ସେ ଯାହା ଯେଉଁଠି ହଉ, କିନ୍ତୁ ଇଏ କହିଲେ ନା ମୁଁ ଛାଡ଼ିବିନି, ଗୋଆକୁ ଆସିଛି ନେବି ତ ନେବି। ସେଇଦିନଟା ତାଙ୍କୁ ଗୋଟେ ପରମିସନ୍ ଦିଆଯାଉନଥିଲା। ପରେ ଯୁଦ୍ଧ ପୂର୍ବରୁ ଆମର ଚିଫ୍ ଯିଏ ସେତେବେଳେ ଚିଫ୍ ଯୁଦ୍ଧ କର, ସେ ଆସିଥିଲେ ଇନ୍ଦିରା ଗାନ୍ଧୀଙ୍କ ପାଖକୁ, ମ୍ୟାଡ଼ାମ୍ ମୁଁ କିଛି କରିବି, ମୋତେ ନା କିଛି କରିବା ପାଇଁ ସୁଯୋଗ ଦିଆଯିବ? ସେଠୁ କହିଲେ ଯୁଦ୍ଧ ହେବ, ତମେ କରିବନି କେମିତି କ'ଣ? ନା ନାଇଁ ଆଜ୍ଞା, ଆପଣମାନେ ତ ଗୋଟେ ପାବନ୍ଦି ଲଗେଇଛନ୍ତି ଆମ ଉପରେ, ଆମେ ଯିବୁନି କେଉଁଠିକି। ନା ତୁମେ ଯାଅ ଯାଅ, ତମେ ନ କଲେ ଯୁଦ୍ଧ ହେବ କେମିତି? ତେଣୁ ଯୁଦ୍ଧ ଆରମ୍ଭ ହେଇଥିଲା। ପ୍ରଥମତଃ 4-6 ମାସ ପୂର୍ବରୁ ବ୍ଲକେଡ୍ କରାଯାଇଥିଲା। ବାଂଲାଦେଶକୁ କୌଣସି ସପ୍ଲାଏ ଯିବ ନାହିଁ, ଖାଦ୍ୟ ପାନୀୟ ଅସ୍ତ୍ରଶସ୍ତ୍ର କିଛି ଯିବ ନାହିଁ। ସେତେବେଳେ ମଧ୍ୟ ଆମେ ବୁଲିଥିଲୁ ଏଇ ବଙ୍ଗୋପସାଗରରେ, ସବୁ ବ୍ଲକେଡ୍ କରିଥିଲୁ। ତାପରେ 1971 ମସିହା ଡିସେମ୍ବର 4 ତାରିଖରେ ପ୍ରକୃତ ଅପରେସନ୍ ଆରମ୍ଭ ହେଇଥିଲା। ଆମର ଗୋଟିଏ ଟାସ୍କ ଫୋର୍ସ, ତା ଦେହରେ ଥିଲେ ଦୁଇଟି ବଡ଼ ଜାହାଜ, ଆଇଏନ୍ଏସ୍ କିଲ୍ଟନ୍, ଆଇଏନ୍ଏସ୍ କଛଲ, ଏବଂ ତାଙ୍କ ସାଙ୍ଗରେ ତିନୋଟି ମିସାଇଲ୍ ବୋଟ୍, ଯେଉଁଥିରେ କି ଖାଲି ମିସାଇଲ୍ ଥିଲା। ସେ ତିନୋଟିକୁ ଧରିକିରି ଆମେ ରାତିରେ ଆଟାକ୍ କରିଥିଲୁ କରାଚି ବନ୍ଦର। କରାଚି ବନ୍ଦରକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରାଯାଇଥିଲା। ଖାଲି ଏକାଟିଆ ବନ୍ଦର ନୁହେଁ, ବନ୍ଦର ବାହାରେ ଯାହା ସବୁ ଜାହାଜ ଥିଲା ତାକୁ ମଧ୍ୟ ଧ୍ୱଂସ କରାଯାଇଥିଲା। ଏମିତିକି ସମୁଦ୍ର ଜଳିଥିଲା, ସବୁଆଡ଼େ ଖାଲି ପାଣି ଥିଲା।
କେତେ ଦିନର ଇଏ ପ୍ଲାନିଂ ଥିଲା?
ଏଟା ପ୍ଲାନିଂ ତ ୱାର ହେଇଛି, ୱାର ଡିକ୍ଲେୟାର ସେଟା ଆକ୍ଚୁଆଲି ସାଧାରଣତଃ ୱାର ହୁଏ ହଠାତ୍ ହେଇଯାଏ, କିନ୍ତୁ ଏ ଯେଉଁ ୱାରଟି ହେଇଥିଲା ଏଟା ୱେଲ୍ ପ୍ଲାନ୍ଡ ହେଇଥିଲା। କାହିଁକି ନା ଯେତେବେଳେ ଠାରୁ ବାଂଲାଦେଶ ପାକିସ୍ତାନ ଭିତରେ ରିଫ୍ଟ ଆରମ୍ଭ ହେଲା, ସେଦିନଠାରୁ ଆମର ପ୍ଲାନ୍ ଆରମ୍ଭ ହେଇଛି କି ଆମେ ଯାହା କିଛି କରିବା। ତେଣୁ ତା ଭିତରେ ଆମେ କିଛି ଆମର ସାଜ ସରଞ୍ଜାମ ଯୋଗାଡ଼ କରିଥିଲୁ ରଷିଆରୁ, ଆମେ ଆଟାକ୍ କରିଥିଲୁ। ସେଥିରେ ରଷିଆନ ମାନେ ମଧ୍ୟ ବହୁତ ସାହାଯ୍ୟ କରିଥିଲେ।
ଆଚ୍ଛା, ଆପଣ କହିବେ କେତେ ଦିନ ସେ ଜଳରେ ଆପଣ ଯେଉଁ ସମୁଦ୍ର ଭିତରେ ଥିଲେ?
ପ୍ରଥମତଃ ଆମେ ଏପଟେ ଯେଉଁଠି ବ୍ଲକିଂ ସମୟରେ ତ ଆମେ ଏମିତିକି 15-20 ଦିନ ଲେଖା ସମୁଦ୍ର ଭିତରେ ଥିଲୁ, କିନ୍ତୁ ଏ ଯେଉଁ ଯୁଦ୍ଧ, ଅସଲି ଯୁଦ୍ଧଟା ଯେଉଁଟା ଗୋଟେ ରାତି ଭିତରେ ଆମେ ଫେରିଥିଲୁ। ସବୁ ଧ୍ୱଂସ କରିକି ଆଗେ ସେ ଛୋଟ ଛୋଟ ଜାହାଜ ଯେଉଁ ଥିଲେ, ଯେଉଁ ମିସାଇଲ୍ ବୋଟ୍ସ, ସେମାନେ ତାଙ୍କର ସବୁ ସାରିଲା ପରେ, ଆମୁନିସନ୍ସ ଫାୟାର କରିସାରିଲା ପରେ, ଧ୍ୱଂସ କରିସାରିଲା ପରେ, ମୁଖ୍ୟତଃ ତାଙ୍କରି ପାଖରେ ଥିଲା ବଡ଼ ବଡ଼ ଅସ୍ତ୍ର, ତେଣୁ ସେମାନେ ଧ୍ୱଂସ କରିଥିଲା, ସେମାନେ ପଳେଇ ଆସିଥିଲେ। ତାପରେ ଆମର ଆଉ ଜଣେ ଥିଲେ ଯେ କଛଲ, ତାଙ୍କୁ ସିଏ ମଧ୍ୟ ତାଙ୍କର ସବୁ ଖାଲି କରିଥିଲେ କରାଚି ବନ୍ଦରକୁ। ଆହୁରି ଯାହା ରହିଲା ଟିକେ ଟିକେ, ସିଏ ସେଠୁ ପଳେଇ ଆସିଥିଲେ। ଶେଷରେ ଆମ ଜାହାଜ ଥିଲେ, ଆମେ ଆଉ ଆମର କ୍ୟାପ୍ଟେନ୍ ଯେ ଥିଲେ।
ଜାଣିପାରିଲେନି?
ନା, ସେମାନେ କିଛି ଜାଣିପାରିନଥିଲେ, ନା ଜାଣିପାରିନଥିଲେ, କିଛି ଜାଣିପାରିନଥିଲେ। ସେମାନେ ସବୁ ଯାହା ଅଛି କୁହାଯାଉଥିଲା, ଯାହା ଖବର ଆମେ ପଢ଼ିଥିଲୁ ପରେ ପରେ, ସେମାନଙ୍କର ଚିଫ୍ ଯିଏ ଡିଫେନ୍ସ ଚିଫ୍, ସିଏ ସେଦିନ ସନ୍ଧ୍ୟାବେଳରୁ ମଦ ବିକ୍ରି ବ୍ୟବସ୍ଥା ଥିଲେ। ଏଇ କାରଣ ଏ ଯାହା ଆମେ ପଢ଼ିଥିଲୁ ଖବର।
ଆସୁଥିବେ, ଆପଣଙ୍କର ତ ଆକାଶ ପଥରେ ଆଟାକ୍ ହେଇଥିବ?
ନାଇଁ, ସେତେବେଳେ ହେଇନଥିଲା। ଯେତେବେଳେ ସରିଲା ସେ ମୋତେ ଜାଣିଲେ ସକାଳ ପ୍ରାୟତଃ 4ଟା 4:30 ବର୍ଷା ଯେଉଁ ଇଏ ଦିନ କୁହୁଡ଼ି ଦିନ, ତାପରେ ତାଙ୍କର 40-50 ଖଣ୍ଡେ ହେଲିକପ୍ଟର ଯେଉଁ ଏୟାରକ୍ରାଫ୍ଟ ଆସିଥିଲେ, କିନ୍ତୁ ଆମକୁ ଆଉ ଟ୍ରେସ୍ କରିପାରିନାହାନ୍ତି। କୁହୁଡ଼ିରେ ଆମେ ସବୁ ବନ୍ଦ ବାନ୍ଦ କରିଦେଇଥିଲୁ, ଆମର ଇକ୍ୱିପମେଣ୍ଟ ସବୁ ଅନ୍ଧାର କରିଦେଇଥିଲୁ। ସେମାନେ ନ ଜାଣିପାରି ଉଡ଼ି ଉଡ଼ି ଯାଇକରି ଓଖାରେ ବୋମାଡ଼ କରି କିଛି ତେଲ ଟାଙ୍କି ନଷ୍ଟ କଲେ, ସେମାନେ ଫେରିଗଲେ।
ଆଚ୍ଛା, ଆପଣଙ୍କର ଯେଉଁ ଜାହାଜ ଏଇଟା କ'ଣ ପାଣିରେ ଭାସୁଥିଲା ନା ପାଣିରେ ବୁଡ଼ିକି ରହିଥିଲା?
ପାଣିରେ ଭସା ଜାହାଜ ସବୁ ଥିଲା, ସବମରିନ୍ କେହି ନଥିଲେ, ସବମରିନ୍ ଏଠିକି ଯାଇନଥିଲା, ସବୁ ବଡ଼ ଭସା ଜାହାଜ, ଆଉ ସବୁ ରସିଆନ।
ଭସା ଜାହାଜ। କେତେ ଦିନ ତା ଭିତରେ ପାଣିରେ ଆପଣ ରହିଲେ?
ଆମେ ସେଇ ଗୋଟେ ରାତି ତ ସେଦିନ ରହିଲୁ, ଆଉ ତ କିଛି ନାହିଁ, ନେଭିର କାର୍ଯ୍ୟ ସରିଯାଇଥିଲା ସେଦିନଠୁ। ତେଣୁ ତଥାପି ପେଟ୍ରୋଲିଂ କରୁଥିଲୁ, ସମୁଦ୍ର ଭିତରେ ପେଟ୍ରୋଲିଂ କରୁଥିଲୁ। ତା ଭିତରେ ଆଉ ଗୋଟେ ମିଶାପ କରିଥିଲା INS Khukri, ଆମର ଆଉ ଗୋଟେ ଜାହାଜ ଥିଲା, ଭଲ ଜାହାଜ। ସିଏ ତାଙ୍କର ଯେଉଁ କ୍ୟାପ୍ଟେନ୍ ଥିଲେ, ସେ ବହୁତ ଡାଇନାମିକ୍ କ୍ୟାପ୍ଟେନ୍ ଜଣେ, କ୍ୟାପ୍ଟେନ୍ ମୁଲ୍ଲା। ସିଏ ରାତିରେ ତାଙ୍କର ମାନେ ଟିକେ ସ୍ଲାକ୍ ହେଇଛନ୍ତି, ଯେମିତି ତତ୍ପର ହେଇ ରହିବା କଥା, ସଜାଗ ହେଇ ରହିବା କଥା, ସେ ରହିନାହାନ୍ତି। ସୈନିକମାନେ ସବୁ ଢିଲା ହେଇଛନ୍ତି, ଶୋଇଛନ୍ତି, କିଏ ସେ ମଜାରେ ଅଛନ୍ତି। ସେଇ ସମୟରେ ତାଙ୍କର ଗୋଟେ ସବମରିନ୍, ଯେଉଁଟା ଗାଜି ବୁଡ଼ିଥିଲା, ଯେଉଁଟା ଗାଜିର ସିଷ୍ଟର ସବମରିନ୍ ତା ସାଙ୍ଗରେ ଆସିଥିଲା, ସେଇ ଆସିକରି କୁକରି ଜାହାଜଟିକୁ ଆମର ମାରିଥିଲା।
ଆଚ୍ଛା।
କୁକରି ଜାହାଜ ତିନି ଖଣ୍ଡ ହେଇଯାଇଥିଲା, କିଛି ବଞ୍ଚିଲେ। କିନ୍ତୁ ସେଦିନରେ ଆମର ଗୋଟେ ଇଏ ହେଇଥିଲା ଲସ୍ କି ପ୍ରାୟତଃ 100ରୁ ଅଧିକ ଲୋକ ସୈନିକ ମରିଥିଲେ ଆମର। ସେ ଗୋଟେ କାଜୁଆଲିଟି ଆମର।
ଆଚ୍ଛା, ଯେତେବେଳେ ଯୁଦ୍ଧ ଚାଲେ, ଯେତେବେଳେ ଆପଣ କୋଉ କୋଉ ବନ୍ଦରକୁ ଉଡ଼େଇଲେ ସେ ପାକିସ୍ତାନର?
କେବଳ କରାଚି ଆମର, ଆଉ ତାଙ୍କର କିଛି ସେପଟେ ବନ୍ଦର ଆଉ ନାହିଁ, ସେ ଗୋଟାଏ ମୁଖ୍ୟତଃ, ଆଉ କିଛି ନଥିଲା ତାଙ୍କର। ଏବେ ଟିକେ ହେଲେଣି, ସାଡ଼କୁ ଗୋଟେ କଲେଣି, କିନ୍ତୁ ସେତେବେଳେ କିଛି ନଥିଲା, ସେ ଗୋଟେ ଥିଲା।
ଆପଣ ସିଗ୍ନାଲ ମ୍ୟାନ୍ ଭିତରେ କ'ଣ କାମ?
ସିଗ୍ନାଲ ଦେବା କଥା, ଖବର ପଠେଇବା କଥା କେବଳ।
ଆପଣ ପୁରା ଯାହା ଆପଣଙ୍କ ଅପଡେଟ୍ ସବୁ ଆସିବ।
ହଁ, ଆଉ ସେଇ ମଧ୍ୟ ସବୁ ଜାଣିପାରେ, ଯାହା କ୍ୟାପ୍ଟେନ୍ ଜାଣିଥିବ କି ସିଗ୍ନାଲ ମ୍ୟାନ୍ ସେ ଜାଣିଥିବ। କାହିଁକି ଯଦି ବି ଅନକ୍ରିପ୍ଟେଡ୍ ହେଇକିରି ଆସିବ, ମାନେ ଅଜଣା ଭାଷାରେ, ତାକୁ ମଧ୍ୟ ଏନକ୍ରିପ୍ଟ ଆମେ କରିବୁ। ଏନକ୍ରିପ୍ଟ କଲେ ସବୁ ଜାଣିଯିବ, ଆମେ ଜାଣୁ ସବୁ।
ଆପଣ ଯେତେବେଳେ ଭିତରକୁ ପ୍ରବେଶ କଲେ, ସେମାନେ କ'ଣ କିଛି ଜାଣିପାରିଲେନି? ତାଙ୍କ ସିଗ୍ନାଲ କିଛି କାମ କଲାନି?
ନାଇଁ, ଭିତରକୁ ତ କିଛି ଦୂର, 7-8 କିଲୋମିଟର ଦୂରରୁ ମିସାଇଲ୍ ସବୁ ଯାଇଥିଲା, ସେଟା ସେ ଫେରି ଯାଇଥିଲେ, ସେତିକି ଯଥେଷ୍ଟ। ତାପରେ ଆମେ ଯାଇଥିଲୁ ପାଖକୁ, ଆମେ ବନ୍ଦର ଭିତରକୁ ପଶିଥିଲୁ। ଯେତେବେଳେ କରାଚି ବନ୍ଦର ଜଳିଲେ ତାଙ୍କର କିଛିରେ, ଆମେ ଯାଇକିରି ଆଉ ଟିକେ ଅଧିକା ଜଳେଇଥିଲୁ। ସେତିକି ଜଳେଇକି ଆମେ ଆମର ସବୁ ସାରିଥିଲୁ, ସବୁ ସାରିଥିଲୁ ଆମେ।
କରାଯିବ।
ସେଥିରେ ଯଦି ତାଙ୍କର କିଏ ଆଟାକ୍ କରିଥାନ୍ତେ, ଆମେ କିଛି କରିପାରିନାହାନ୍ତୁ।
ସେଦିନ ଅନୁଭୂତି କ'ଣ?
ସେ ଅନୁଭୂତି ଗୋଟେ, ମାନେ ସେ ଅନୁଭୂତି ଏବେ କହିଲେ ବି ବହୁତ ଗର୍ବ ଆସେ, ଆଉ କେତେବେଳେ କେମିତି ଲୁହ ବି ଆସେ, କେତେ ସାଙ୍ଗ କେତେବେଳେ ଆମେ ଚାଲିଗଲେ, ଏଇ ଅନୁଭୂତି। ଆଉ ଆଜି ପାଳନ ହେଉଛି ନେଭି ଦିବସ ନାମରେ।
ଆଜି ସେଦିନକୁ ପାଳନ କରୁଛନ୍ତି ଆପଣ।
ଆଉ
ଆଜି ଆପଣ ଯେତେବେଳେ ସକାଳୁ ସକାଳୁ ପାଳନ କରିବାକୁ ଆସିଛନ୍ତି, ଆଉ ସେଦିନର ତ ବହୁତ ଦୁଃଖ ଆପଣ ପାଇଛନ୍ତି, ବର୍ତ୍ତମାନ ସୁଖ ମଧ୍ୟ ପାଇଛନ୍ତି। ଯେତେବେଳେ ବମ୍ବେରେ ପହଞ୍ଚିଲେ କେମିତି ଲାଗିଲା ସେଦିନ?
ବମ୍ବେରେ ଆମେ ପହଞ୍ଚିଲୁ ପ୍ରାୟତଃ
କେତେ ଦିନ ପରେ?
ନାଇଁ, ସେଇଦିନ ଯେଉଁଦିନ ମାନେ ଯୁଦ୍ଧ ଫାୟାର ହେଲା, ସେଦିନ ରାତିରେ ହେଇଗଲା। ତା ପରଦିନ ସନ୍ଧ୍ୟା ଆମର ହେଇଗଲା, ସଜାଡ଼ୁ ସଜାଡ଼ୁ ପ୍ରାୟତଃ 1-2ଟା ହେଇଗଲା। ଆମେ ଫେରିଲୁ। ବୋଧେ ସେଦିନ ବମ୍ବେ ସହରରେ କୌଣସି ଘରେ ଲୋକ ନଥିଲେ, ସମସ୍ତେ ଆସିକରି ମରାଇନ ବିଚ୍ରେ ପୁରା ଏମୁଣ୍ଡ ସେମୁଣ୍ଡ, ତାଜମହଲ ହୋଟେଲ ପାଖରୁ ଆରମ୍ଭ କରିକି ସେ ବୁଲି ଯାଇଥିଲେ।
କୋଉଠି ଥିଲେ?
ସେମିତି ସମସ୍ତେ ଅପେକ୍ଷା କରିଥିଲେ। ସେଟା ହାଲା ହେଇଯାଇଥିଲା କ'ଣ, କରାଚି ଯେତେବେଳେ କିଲ୍ଟନ ଯେତେବେଳେ ଖରାପ ହେଇଗଲା, ସେଇଟା ହାଲା ହେଇଗଲା। ତେଣୁ ସମସ୍ତେ ଯେତେବେଳେ ତାପରେ ଜାଣିଲେ କି କରାଚି ଆସୁଛି ବୋଲିକିରି, ଏ ଯେଉଁ କିଲ୍ଟନ ଆସୁଛି ବୋଲିକିରି, ସେତେବେଳେ ଲୋକ ଗଦା ହେଇଗଲେ ଦେଖିବା ପାଇଁ, କେବଳ କିଲ୍ଟନ କେମିତି ଯାଉଛି।
ଆଜି ଯେତେବେଳେ ଆଜି କେତେ ସଶସ୍ତ୍ର ହେଇଛି ନୌସେନା?
ବହୁତ ହେଇଯାଇଛି, ବହୁତ ହେଇଯାଇଛି। ସବମରିନ୍, ନ୍ୟୁକ୍ଲିୟର ପାୱାର ସବମରିନ୍ ଆସିଲାଣି। ତାପରେ ନ୍ୟୁକ୍ଲିୟର ପାୱାର ଏୟାରକ୍ରାଫ୍ଟ କ୍ୟାରିୟର ହେଲା, ଆମର ଗୋଟେ ଥିଲା, ଏବେ ଦୁଇଟା ହେଲାଣି ଏୟାରକ୍ରାଫ୍ଟ କ୍ୟାରିୟର। ବହୁତ ମାନେ ପାୱାରଫୁଲ୍, ବହୁତ ପାୱାରଫୁଲ୍।
ପାୱାରଫୁଲ୍।
ଆଉ ସବମରିନ୍ ମଧ୍ୟ ବଢ଼ିଛି, ନ୍ୟୁକ୍ଲିୟର ପାୱାର ସବମରିନ୍ ବହୁତ ହେଲାଣି। ଆମେ ନିଜେ ବି ତିଆରି କଲେଣି ନ୍ୟୁକ୍ଲିୟର ପାୱାର ସବମରିନ୍, ଆମ ନିଜର ଦେଶରେ ହେଲାଣି ବହୁତ ବହୁତ।
ସେ କେତେ ରେଞ୍ଜ ଭିତରେ ଆପଣ ମାନେ ଆଟାକ୍ କରିପାରିବେ, ପ୍ରତିପକ୍ଷକୁ ରକ୍ଷା କରିପାରିବେ?
ଆଗ ସେଟା ମାନେ ଅସ୍ତ୍ରର ଇଏ ନେଇକରି ମିସାଇଲ୍ ଗୋଟେ ବହୁତ ଦୂର ଯିବ, ସେ 50-60 କିଲୋମିଟର ବି ବହୁତ ବହୁତ ଯାଇପାରୁଛ କି 10, 20, 15 କିଲୋ, ଛୋଟ ଲଙ୍ଗ ରେଞ୍ଜ ମିସାଇଲ୍।
ଗୋଟେ ଗୋଟେ ଜାହାଜରେ କେତେ ଆପଣ ସୈନ୍ୟ
ଆମେ ଥିଲୁ ପ୍ରାୟତଃ 250 ପାଖାପାଖି।
ଯାଆନ୍ତି?
ହଁ, ଛୋଟ ଜାହାଜ ସେଟା 250 ନା, ହଁ, 250 ପାଖାପାଖି ଆମେ ଥିଲୁ।
ମାନେ ଆପଣ କହୁଥିଲେ 22 ଦିନ ତା ଭିତରେ ରହିଥିଲେ ଆଗ ପ୍ଲାନିଂ ବଙ୍ଗୋପସାଗରରେ।
ଏଠି ଏପଟେ। ସେ ବଡ଼ କଷ୍ଟ ଥିଲା, ସେ କଷ୍ଟ ଥିଲା କ'ଣ, ମୁଁ କହିଲି ଯେତେବେଳେ ଆମେ ଫେରିଲୁ, ମାନେ ସ୍ଥଳଭାଗକୁ ଫେରିଲୁ, ଆମେ ଜାଣିଲୁ ଆମେ ଦୋହଲୁଛୁ। ସେଟା ଅଭ୍ୟାସ ରହିଯାଇଥିଲା।
ମାନେ 22 ଦିନ ଭିତରେ ପାଣି ଭିତରେ ରହିଲା ପରେ।
22 ଦିନ ଫେରେ ପାଣି ଭିତରେ ରହିଲା ପରେ।
ତାହେଲେ ସେଦିନର କଥା ବି ଆଜି ମନେ ଅଛି।
ଭଲ ଭାବରେ ସାର୍, ମଲା ପର୍ଯ୍ୟନ୍ତ ଭୁଲି ହେବନି ditto.
ଆଚ୍ଛା, Neat, thank you sir. ଯାହା ଶୁଣୁଥିଲେ ଯିଏକି ସନାତନ ସାହୁ, ଯେତେବେଳେ INS କିଲ୍ଟନର ଯେ ସିଗ୍ନାଲ ମ୍ୟାନ୍ ଥିଲେ, ସେ କହୁଥିଲେ ସେଦିନର ଅଭୁଲା ସ୍ମୃତି ଆଜି ବି ଉଜ୍ଜୀବିତ ହୋଇ ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ ସ୍ୱାଇଁ, OTV।